ହୋଲି ଖେଳି ଆଖି ଲାଲ ପଡ଼ିଯାଇଛି, କେମିକାଲ ରଙ୍ଗ ଲାଗି ତ୍ୱଚାରେ ହୋଇଯାଇଛି ଆଲର୍ଜି, ତାହେଲେ ଆପଣ ଆଦୌ ବି ବ୍ୟସ୍ତ ହୁଅନ୍ତୁନି, କାହିଁକି ନା ଆପଣଙ୍କ ଏହି ପ୍ରୋବ୍ଲେମ୍ ପାଇଁ ଆମେ ଆଣିଛୁ ସଲ୍ୟୁସନ୍। ଦର୍ଶକ ବନ୍ଧୁ, ଆମେ ରଙ୍ଗର ପର୍ବ ହୋଲିକୁ ଖେଳିବା ପାଇଁ ରଙ୍ଗ ତ ଖେଳନ୍ତି, କିନ୍ତୁ ପରେ ସେହି ଖେଳ ବେଳେବେଳେ ସଜା ପାଲଟିଯାଏ। କେମିକାଲ ମିଶା ରଙ୍ଗ କାରଣରୁ ଏହା ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ। ଏହା ଶରୀର ପାଇଁ ହାର୍ମଫୁଲ୍ ଜାଣି ସୁଦ୍ଧା ଏହାକୁ ଖେଳିବାକୁ ସମସ୍ତଙ୍କ ମନରେ ବେଶ ଆଶା ରହିଥାଏ। ଛୋଟଠାରୁ ବଡ଼ଙ୍କ ମନରେ ଉତ୍କଣ୍ଠା ଭରି ରହିଥାଏ। କିନ୍ତୁ ଏହି ରଙ୍ଗ ଖେଳ ପରବର୍ତ୍ତୀ ସମୟରେ ଶରୀର ପାଇଁ ବିଭିନ୍ନ ସମସ୍ୟାର କାରଣ ସାଜିଥାଏ, କାରଣ କେତେକ ରଙ୍ଗରେ ଥିବା କେମିକାଲ ଶରୀର ପାଇଁ ହାନିକାରକ ହୋଇଥାଏ। ଆଜିକାଲି ବଜାରରେ ଅନେକ କେମିକାଲ ଯୁକ୍ତ ରଙ୍ଗ ବିକ୍ରି ହେଉଛି, ଯାହା ଆମ ଆଖିରେ ପଡ଼ିବା ଦ୍ୱାରା ଆଖିକୁ ହାନି ପହଞ୍ଚାଇଥାଏ। ତେଣୁ ହୋଲି ଖେଳିବା ସମୟରେ ଏହିସବୁ ଦିଗ ପ୍ରତି ବେଶ ଧ୍ୟାନ ରଖିବା ଉଚିତ। ସାଧାରଣତଃ ହୋଲି ରଙ୍ଗରେ ଅନେକ କେମିକାଲ ମିଶିଥାଏ। ସେଗୁଡ଼ିକ ହେଲା malachite green, rhodamine, gentian violet, lead oxide ବା କଳା ରଙ୍ଗ, କପର ସଲଫେଟ୍ ବା ଶାଗୁଆ ରଙ୍ଗ, ଆଲୁମିନିୟମ ବା ସିଲଭର ରଙ୍ଗ, ମର୍କ୍ୟୁରୀ ସଲଫେଟ୍ ବା ଲାଲ ରଙ୍ଗ ଆଦି। ଏହା ଆଖିରେ ପଡ଼ିଲେ ଆଖି ଲାଲ ହେବା ସହ କୁଣ୍ଡାଇ ହୁଏ, ଲୁହ ବହିଯାଏ ଏବଂ ଝାପ୍ସା ମଧ୍ୟ ଦେଖାଯାଏ। ବେଳେବେଳେ ଆଖିରେ କେମିକାଲ ରଙ୍ଗ ଲାଗିବା ଫଳରେ ଆଖିରେ ଆଲର୍ଜି ହୋଇ କୁଣ୍ଡାଇ ହୋଇଥାଏ, ଘା ହେବା ସହ ଲେଞ୍ଜେରା ବୋହିଥାଏ। ଖରାକୁ ଚାହିଁଲେ କଷ୍ଟ ହୁଏ ଏବଂ ଆଖି ଫୁଲିଯାଏ। ହୋଲି ରଙ୍ଗରୁ ଆଖିକୁ ରକ୍ଷା କରିବାକୁ ହେଲେ ମୁହଁରେ ମାସ୍କ ପିନ୍ଧିବା ସହ ଚଷମା ପିନ୍ଧିବା ଆବଶ୍ୟକ। ମୁଣ୍ଡରେ ମଧ୍ୟ ଏଭଳି କେମିକାଲ ରଙ୍ଗ ବୋଳିବା ଠିକ୍ ନୁହେଁ, କାରଣ ଏହାଦ୍ୱାରା ସ୍କିନ୍ ଆଲର୍ଜି ହୋଇ କେଶ ଝଡ଼ିଥାଏ। ମାସ୍କ, ଗ୍ଲାସ୍ ଆଦି ବ୍ୟବହାର କରିବା ପରେ ମଧ୍ୟ ଯଦି ଆଖିରେ ରଙ୍ଗ ଲାଗି ଯନ୍ତ୍ରଣା ହେଉଛି, ତେବେ ସର୍ବପ୍ରଥମେ ବିଶୁଦ୍ଧ ପାଣିରେ ଆଖିକୁ ଭଲ ଭାବେ ଧୋଇ ଦିଅନ୍ତୁ। ଅବହେଳା ନ କରି ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେଇ ଆଖିରେ ଡ୍ରପ୍ ପକାନ୍ତୁ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ଆଉ ଏବେ ସୁଦ୍ଧା ଯଦି ଆମ ଚ୍ୟାନେଲକୁ ଲାଇକ୍, ଫଲୋ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି କରନ୍ତୁ।